ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଗେଟଅପ୍ରୁ ଦେଖିପାରୁଥିବେ। ଆପଣମାନେ ସେମିତି ଭଲରେ ଥାନ୍ତୁ, ଭଗବାନ ଦୟାରୁ ଖୁସିରେ ଥାନ୍ତୁ। ଚାଲନ୍ତୁ ବସିକି କଥା ହେବା। ଆମର ଜୟ ଜଗନ୍ନାଥ ଟିଭି ଲାଗିଥିଲା, ମୁଁ ତାକୁ ଟିକେ ଷ୍ଟପ୍ କରିଛି। ଆଉ ଭଗବାନ ଦୟାରୁ ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ସମସ୍ତେ ଭଲ ରହିଲେ ଆମେ ସମସ୍ତେ ଖୁସିରେ ରହିବା। ଆଉ ସାଙ୍ଗମାନେ, ଆପଣମାନଙ୍କର ତ କାମ ସରିସାରିବନି। ଆଉ ମୁଁ ଆଜି ଟିକେ ସକାଳୁ ସକାଳୁ ଜଲ୍ଦି ଜଲ୍ଦି କାମ ସାରିଛି। ଆଉ ତାପରେ ଆଜି ମଙ୍ଗଳବାର ତ, ଚୈତ୍ର ମାସ ମଙ୍ଗଳବାର, ଆଉ ଟିକେ ପଣା ଦେବା। ମୁଁ ତ ପ୍ରତ୍ୟେକ ମଙ୍ଗଳବାର ପଣା ଦିଏ। କାହିଁକି ନା ଆଜି ଜଲ୍ଦି, କାହିଁକି ପୁଅ ଯାଇଛି ସ୍କୁଲ, 10:30ରେ ଛୁଟି ହେବ। 9ଟା ହେଲାନି, ଆଉ କେତେ, ଆଉ ଘଣ୍ଟେ ଦେଢ଼ ଘଣ୍ଟାରେ ଛୁଟି ହେବ। ସେଇ ଅନୁସାରେ ସବୁ କାମ ସାରିକି ତାକୁ ଯିବାକୁ ପଡ଼ିବ ଆଣିବାକୁ। ସେଥିପାଇଁ ମୁଁ ରେଡ଼ି ହେଇକି ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା, ତାପରେ ଯାଇକି କାମ କରିବା। ଆଉ ରୋଷେଇ ତ ଏବେ ହେବନି, ପୁଅକୁ ଆଣି ସାରିଲା ପରେ ରୋଷେଇ ହେବ। ଯାଉଛି ଆଗ ପୂଜା ସାରିଦିଏ। ପୂଜା ସରିଲା ପରେ ବାହାରେ ପୂଜା କରିବି, ପୂଜା କରିକି ତାପରେ ଆସିବି। ତାପରେ ଦେଖନ୍ତୁ ବାହାରର ଦୃଶ୍ୟ, କେତେ ଖରା, ବାହାରର ଭିଉ, କେତେ ଖରା ହେଉଛି। ମୁଁ କପଡ଼ା ଗୁଡ଼ା ପଡ଼ିଛି, ପଡ଼ିନି ନୁହଁ, ୱାସିଂ ମେସିନ୍ରେ ପକାଇ ଦେଇଥିଲି। ୱାସିଂ ମେସିନ୍ରେ ପକାଇ ଦେଇଛି, ସେ ହେଇଗଲାନି। ୱାସିଂ ମେସିନ୍ରେ ପକାଇ ଦେଇଛି, ସେ ହେଇଗଲାନି। ଯାଉଛି ଆଗ ପୂଜା ସାରିଦିଏ। ସାଙ୍ଗମାନେ, ମୋ ଶାଢ଼ୀ କେମିତି ଲାଗୁଛି କହିବେ ତ। ଏଇଟା ପୁରୁଣାଟା, ଶାଢ଼ୀ ପିନ୍ଧିପାରେନି, ସେଥିପାଇଁ ମୁଁ କହିଲି ଆଜି ଟିକେ ଶାଢ଼ୀଟା ପିନ୍ଧିଦେବା। ସେଥିପାଇଁ ମୁଁ ପିନ୍ଧିଦେଇଛି। କେମିତି ଲାଗୁଛି ମୋ ଶାଢ଼ୀଟା ସାଙ୍ଗମାନେ କମେଣ୍ଟ କରିକି କହିବେ। ଦେଖନ୍ତୁ, କମେଣ୍ଟ କରିକି କହିବେ। ମୁଁ ଯାଉଛି ସାଙ୍ଗମାନେ, ପୂଜା କରିଦିଏ। ଟାଟା। ସାଙ୍ଗମାନେ, ଚାଲନ୍ତୁ ପୂଜା କରିଦେବା ଜଲ୍ଦି ଜଲ୍ଦି। ପୂଜା କରିଦେଇକି ଫେର ମୋ ପୁଅ ପାଖକୁ ଯିବା। ବାହାରେ ପୂଜା ସାରିଦେଲି, ଚାଲନ୍ତୁ ଯିବା ବାହାରେ ପୂଜା କରିକି ଆସିବା। ଚାଲ ଯିବା, ପୂଜା କରିଦେଇକି ଜଲ୍ଦି ଜଲ୍ଦି ଆସିବା। ସାଙ୍ଗମାନେ, ପୂଜା ସରିଗଲା, ଏବେ ଚାଲନ୍ତୁ ଯିବା। କି ଖରା ହେଉଛି ସାଙ୍ଗମାନେ, କ'ଣ ହେଇଯାଉଛି, ଏତେ ଖରା ହେଉଛି ମାନେ ପାଦ ଗୁଡ଼ା କ'ଣ ହେଇଯାଉଛି। ସାଙ୍ଗମାନେ, ଏବେ ପୂଜା ସରିଲା। ପୂଜା ସରିଲା। ମୋ ପୁଅ କହିଛି ଅଟା ଚକୁଳି ଖାଇବ ବୋଲି। ମୁଁ ଯାଉଛି ଟିକେ ଅଟା ଟିକେ ଗୋଳେଇ ଦିଏ। ଏବେ ତ 10ଟା ହେବ ହେଇନାହିଁ, ଟିକେ ଫ୍ୟାନ୍ଟା ଦେଇଦିଏ। ଏତେ ଗରମ ମାନେ ସାଙ୍ଘାତିକ ଗରମ ଲାଗୁଛି ସାଙ୍ଗମାନେ। ଗୋଳେଇ ଦେବି ଟିକେ, ଗୋଳେଇ ଦେଇକି ତାପରେ ଯିବା। ଆଉ ସାଙ୍ଗମାନେ, ଭଲ କି ମୋତେ ଶାଢ଼ୀ ପିନ୍ଧି ନା, ଏଇଟା ଖାଲି ଖସି ଯାଉଛି। ମୁଁ ପିନ୍ଧିଦେଇଛି ତ ଶାଢ଼ୀ, ଦେଖାଯାଉ। ଭଲ କି ହେଇନି, ଏମିତି ହେଲେ ତ ପିନ୍ଧିଛି ଶାଢ଼ୀ ଟିକେ। ଆଉ କହିବେ ଯେ ଶାଢ଼ୀ ପିନ୍ଧିଛି। ମୁଁ ପିନ୍ଧି ଆସେନି ବୋଲେ ମୁଁ ପିନ୍ଧେନି। ଆଜି କ'ଣ ମନ ହେଲା ଦେ ଟିକେ ପିନ୍ଧେ। ସାଙ୍ଗମାନେ, ମୁଁ ଓଢ଼ଣା ଦେଲେ କେମିତି ଲାଗୁଛି କହନି? ମୁଁ ଓଢ଼ଣା ଦିଏନି, କେମିତି ଲାଗୁଛି? ମୁଁ ଓଢ଼ଣା ଦିଏନି, ମୋତେ ଭଲ ଲାଗେନି ଓଢ଼ଣା ଦେବାକୁ, ମୁଁ ସେଥିପାଇଁ ଦିଏନି। ସାଙ୍ଗମାନେ, ମୋ ଶାଢ଼ୀ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ସାଙ୍ଗମାନେ, ମୋ ଯଦି ଭିଡ଼ିଓ ଭଲ ଲାଗୁଥାଏ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦେବେ। ହେଲା, ଟାଟା ସାଙ୍ଗମାନେ। ମୁଁ ବାହାରେ ଯିବି ମୋ ପୁଅକୁ ଆଣିବା ପାଇଁ। ଚାଲନ୍ତୁ ଯିବା ପୁଅକୁ ଆଣିବା ପାଇଁ।
60 ଅଛି, 120 ଅଛି, 240।
କି ପରିସ୍ଥିତି କୁହ, ଏଇଠି ସରିଲା ବୋଲି ସେ ଛୁଆଟା ଥିଲା, ମୋତେ ଟିକେ ସାହାଯ୍ୟ କରିଦେଉଛି। ଆସୁ ଦେଖେଇଦେବି। ଏଇଠି ସରିଲା ନୁହେଁ, ଆଉ କେଉଁଠି ସରିଥିନେ ଯାଇଥାନ୍ତେ। ମୋ ପୁଅ ସିଆଡ଼େ ଅପେକ୍ଷା କରିଥିବ। ସେ ତଳେ ଥୋଇକି କର। ତୋର କେଉଁ କ୍ଲାସ୍ ହେଲା?
ମୋର ସମର ଚାଲିଛି ଏଇନା।
ଆଉ ସମର ଚାଲିଛି ନା? ହଉ ହଉ, କର। ଏଇ ଛୁଆଟା ଥିଲା ବୋଲି ମୋତେ ଟିକେ ସାହାଯ୍ୟ କରିଦେଉଛି। ଧନ୍ୟବାଦ ବାବା। ଏ କ'ଣ ତ ଏତିକି କେତେ, 2 ଲିଟର ନା?
ଏଇଟା ହାଫ୍ ଲିଟରଟା, ଚାରିଟା 2 ଲିଟର।
ସେଇ ବା କହୁଛି ଚାରିଟାକୁ ନା? ହଉ।
ଭିଡ଼ିଓ।
ଏଇଟା ବ୍ଲଗ୍ ଭିଡ଼ିଓ କରୁଛି ହେଲା ତ, ମୁହଁ ଦେଖେଇନି। ବାବା, ମଟର ବନ୍ଦ କରିଦେ। ଯାଇଥିଲି ମୋ ପୁଅକୁ ଆଣିବାକୁ, ମୋ ବାପା ତାଙ୍କର ଆସିକି ଅଧାରେ ଅପେକ୍ଷା କରିଥିଲେ ଆମେ ମା ପୁଅକୁ। ଦହିବରା ନେଇକି ଆସିଛୁ, ଚାଲ ଖାଇଦେବା ଆଗ। ତାପରେ କ'ଣ ଆଣିଛନ୍ତି କହୁନୁ?
ଜାଣିଛି।
କ'ଣ କ'ଣ ଏବେ ଆସିକି ପହଞ୍ଚିଗଲୁ। ମୁଁ ଆଚ୍ଛା, ମୋ ଭୁଲ ପାଇଁ ହିଁ ମୁଁ କେତେ ହଇରାଣ ହେଲି। ଯଦି ସାର୍ କହୁଥିଲେ, ଯଦି ମୁଁ ତେଲ ପକାଇ ଦେଇଥାନ୍ତେ, କାହିଁକି ଏତେ ହଇରାଣ ହେଇଥାନ୍ତେ? ଆଉ ଦେଖିଲେ ତ କେତେ ହଇରାଣ ହେଇକି ଯିବାକୁ। ହଇରାଣ ନାହିଁ, ତେଲ ମିଳିଗଲା। ତାପରେ ମୋ ପୁଅକୁ ନେଇକି, ମାନେ ପିଲା ଯାଇନଥିଲେ, ପୁଅକୁ ନେଇକି ଆସିଲା ବେଳେ ଅଧାରେ ବାପା ଅଟକିଥିଲେ, ଆସିଥିଲେ ତ ଦେଖିଲେ, ସେଟା ଆମକୁ ଅପେକ୍ଷା କରିଥିଲେ। ଆସିକି ଟିକେ ବସିଲେ, ବସିକି କହିଲେ ମୁଁ ଯାଉଛି, ଖରା ହେବ। ଆମେ ମା ପୁଅ ଦହିବରା ନେଇ ଆସିଛୁ ଖାଇବୁ ବୋଲି ନା। ଏଇଟା କ'ଣ? ଦହିବରା ନେଇ ଆସିଛୁ, ଖାଇଲୁ। ରାଗ ଲାଗୁଛି ନା? ଗୋଳେଇ ଖା, ଗୋଳେଇ ଖା। ରାଗ ଲାଗୁଛି ଯଦି କହ, ନା ଆଣିବି। ମୁଁ ତ ଖାଇଦେଲେ ଦେଖିବା, ରାଗ ଲାଗୁଛି ଜାଣିପାରୁଛି। ଟିକେ ଆଳୁ ତ ଖା। ହଁ। ଖାଇଦବ, ଟିକେ ଟିକେ ରାଗ, ଖାଇଦେବା। ସାଙ୍ଗମାନେ, ଚାଲନ୍ତୁ ଦହିବରା ଜଲ୍ଦି ଜଲ୍ଦି ଖାଇଦେବା। ପିଆଜ ଏବେ କମେଇକି ଦେଉଛନ୍ତି, ରେଟ୍ ହେଇଯାଉଛି ନା। ହୁଁ। ସାଙ୍ଗମାନେ, ଦହିବରା ଖାଇସାରିଲା ପରେ କାହାକୁ ଦହି ପାଣି ଭଲ ଲାଗେ କହିବେ, କମେଣ୍ଟ କରିବେ। ମୋତେ ତ ଭଲ ଲାଗେ। ସରିଲା, ମୁଁ ଯାଏ ଚାଉଳ ପକେଇଦିଏ, ସାର୍ ଆସିଲେ ଖାଇବା ପାଇଁ। ମାନେ କପଡ଼ା ଶୁଖେଇବା ସବୁ ୱାସିଂ ମେସିନ୍ରେ ପଡ଼ିଥିଲା, ଶୁଖେଇନି। କି ଖରା ହେଲାନି, ଖରାରେ ନହେଲେ ଶୁଖିଯିବ ଟିକେ। ଖରା କମିଗଲାନି, କପଡ଼ା ଆଣିଲା ବେଳକୁ କ'ଣ ଖରା କମିଗଲା? ଏ ଯେ ଛୁଆଟା ସମ୍ଭାଳି ପାଇଲାନି, ଦେଖନ୍ତୁ ଖାଇଦେଉଛି କିନ୍ତୁ। ମୁଁ ଚଟଣି କାଢ଼ୁ କାଢ଼ୁ ଛୁଆଟା ସମ୍ଭାଳି ପାଇଲାନି, ଖାଇଦେଉଛି। ଆଉ କ'ଣ କହିବେ କୁହ? ହୁଁ, ଖା। ଖା। ଆମର ମୋମୋ ଆସିକି ପହଞ୍ଚି ଯାଇଛି, ଆମେ ଖାଇଦେବା। ବଢ଼ିଆ ଲାଗୁଛି ନା?
ହ୍ୱାଇଟ୍ଟା ବି ମିଶେଇଗଲି ଟିକେ। ଏପଟେ ମିଶେଇଗଲି।
ସାଙ୍ଗମାନେ, କାହାକୁ ଭଲ ଲାଗେ? ଆମକୁ ତ ଭଲ ଲାଗେ। ଆଜି କେତେ ଦିନ ପରେ ଆଜି ମଗେଇକି ଖାଉଛୁ। ହଁ, ମୋର ସମୟ ନଥିଲା ନା ହଁ, ଖାଇଦେବା।